ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଘାରିଛି କୋରୋନା ଭୟ। ଏପରିକି କୋରୋନା ସନ୍ଦେହରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ନେଗେଟିଭ ଆସିଛି। ଏନେଇକି ନିଜେ ରାଷ୍ଟ୍ରପତି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ତାଙ୍କ ସହ ମିଳାମିଶା କରୁଥିବା ହ୍ୱାଇଟ୍ ହାଉସ୍ର ଅନ୍ୟ କର୍ମଚାରୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଗତ କିଛି ଦିନ ହେଲା ଟ୍ରମ୍ପ ମିଳାମିଶା କରିଥିବା କିଛି ଲୋକଙ୍କର ଶରୀରରେ ଏବେ କରୋନା ଭାଇରସ ଚିହ୍ନଟ ହେବା ପରେ ତାଙ୍କୁ ଏହି ଆଶଙ୍କା ଘାରିଛି। ଗତ ସପ୍ତାହରେ ଟ୍ରମ୍ପ ନିଜର ଫ୍ଲୋରିଡା ସ୍ଥିତ କ୍ଲବରେ କିଛି ଲୋକଙ୍କ ସହ ସମୟ ବିତାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କଠାରେ କରୋନା ଭାଇରସ ପଜିଟିଭ ବାହାରିଛି। ଟ୍ରମ୍ପଙ୍କ ସହ ରାତ୍ର ଭୋଜନ କରିଥିବା ବ୍ରାଜିଲ ରାଷ୍ଟ୍ରଦୂତ ନେଷ୍ଟର ଫରଷ୍ଟର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ ରବିବାର ଦିନ ଟ୍ରମ୍ପଙ୍କ ସହ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବ୍ରାଜିଲ ରାଷ୍ଟ୍ରପତି ଜେର୍ ବୋଲସନାରୋଙ୍କ ଦେହରେ ମଧ୍ୟ କରୋନା ପଜିଟିଭ ବାହାରିଛି। କେବଳ ଟ୍ରମ୍ପ ନୁହନ୍ତି, ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ମଧ୍ୟ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ଗତ ସପ୍ତାହରେ ଇଭାଙ୍କା ଅଷ୍ଟ୍ରେଲିଆର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଭେଟିଥିଲେ। ସେ ମଧ୍ୟ କୋରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
I also took the test last night. Yeah. And I decided I should, based on the press conference yesterday. People were asking, did I take the test? I don't know, whatever it takes, a day or 2 days, whatever it is. They send it to a lab. People come up to me, they shake hands, they put their hand out. It's sort of a natural reflex, and we're all getting out of it. All of us have that problem. Somebody comes up to you, they put their hand out, you probably tend to just shake it.